ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ନୂତନ ଅଧିକ୍ଷଣ ଯନ୍ତ୍ରୀଙ୍କର ଦାୟିତ୍ୱ ଗ୍ରହଣ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ଆଜି ନୂତନ ଭାବେ ଅଧିକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜଗତ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଥିବା ଅଧିକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ର ନାଥ ମହାରଣା ପଦୋନ୍ନତି ପାଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବେ ବଦଳି ହୋଇଛନ୍ତି। ମହାରଣା 2018 ମସିହାରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ନିର୍ବାହୀ ଯନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରି ପ୍ରକଳ୍ପର ଟନେଲ କାର୍ଯ୍ୟ ଆରମ୍ଭ କରି ସୁନାମ ଅର୍ଜନ କରିବା ସହ ପ୍ରକଳ୍ପ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକଙ୍କ ହୃଦୟରେ ରହିଥିବାର ଶୁଣିବାକୁ ମିଳୁଛି। ବର୍ତ୍ତମାନର ଅଧିକ୍ଷଣ ଯନ୍ତ୍ରୀ ଜଗତ ପ୍ରକଳ୍ପର ଦାୟିତ୍ୱ ନେଇ ସୁଚାରୁ ରୂପରେ ପ୍ରକଳ୍ପ କାର୍ଯ୍ୟ ଚାଲୁ ରଖିବେ ବୋଲି ପ୍ରକାଶ କରିବା ସହ କ୍ଷତିଗ୍ରସ୍ତ ଲୋକଙ୍କର ସମସ୍ୟାକୁ ଅଗ୍ରାଧିକାର ଦେବେ ବୋଲି କହିଛନ୍ତି। ମହାରଣା ଗଜପତି ଜିଲ୍ଲାର ବଂଶଧାରା ନାଗବଳୀ ଅବବାହିକା ବିଭାଗର ଦାୟିତ୍ୱ ନେବେ ବୋଲି ଜଣାପଡ଼ିଛି। ନୂତନ ଭାବେ ଦାୟିତ୍ୱ ନେଇଥିବା ଅଧିକ୍ଷଣ ଯନ୍ତ୍ରୀ ଜଗତ ବ୍ରହ୍ମପୁରସ୍ଥିତ ଡ୍ୟାମ ନିରାପତ୍ତା ବିଭାଗରୁ ଛେଳିଗଡ଼ ପ୍ରକଳ୍ପକୁ ବଦଳି ହୋଇ ଆସିଥିବାର ପ୍ରକାଶ। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।